ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କର। ଅଟକୁ ଜୁତା ପିନ୍ଧବୁ ଯେ ହ୍ୟାଣ୍ଡ ରାଇଟିଂ ଠିକ କରବୁ ଦେ କହି ଦଉଛେଁ ତତେ।
ଠିକ ଏକା କରମି।
ହଁ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ।
Good morning everyone.
Everyone, ଆଜି ମୋର ହାଫ୍ ଇୟରଲି ଏକ୍ଜାମ୍ ଅଛି କହିଦେ।
ଆଜି ମୋର ହାଫ୍ ଇୟରଲି ଏକ୍ଜାମ ଅଛି।
ବେଷ୍ଟ ଅଫ୍ ଲକ୍ ବେଟା।
Thank you.
ନାଇଁ, ତୁ ଚାଲ, ଭଲ କରି ଏକ୍ଜାମ୍ ଦେବୁ ହେ।
ଧର।
ବାବା, ଡର ଲାଗବାର କାଣା ଅଛି, ପଢିଛୁ ଆଉ ଡର ଲାଗୁଛି ଦୁଷ୍ଟ। ବାଏ ବେଟା। ପ୍ରିୟାଂଶୁକେ ବଟାଲି ସ୍କୁଲ ଫ୍ରେଣ୍ଡସ୍ ଇଟା, ଆଉ ସେ ସ୍କୁଲ ଯାଇ ସାରିଲା ଯେନ୍ତା ଏଇଟା ଘର ଦ୍ୱାର ସଫାସୁତର କରୁଥିଲି ମୁଇଁ। ଆଜି ସଂକ୍ରାନ୍ତି ହେ ଫ୍ରେଣ୍ଡସ୍, ତ ସଂକ୍ରାନ୍ତି ଲାଗି ସବୁ ମାନେ ଉଷ୍ଣା ପାଗ ହେଇକରି ଥିଲା ତାଲି। ଆଉ କାଲି ରାତିନ ମୁଇଁ ସଫା ନାଇଁ କରି, କାଁ ହେଲେ କି ସକାଲୁ ମୋତେ ଟିଫିନ୍ ବନାବାର ଥିଲା ପ୍ରିୟାଂଶୁ ରୁଟିନ୍ ହିସାବେ। ତ ବାହାରର ଖାଦ୍ୟ ତାକର ସ୍କୁଲକେ ଏଲାଉ ନାଇଁ ସେ, ତ ଘରୁ ବନେଇକରି ଏକା ଦେବାର ଥିଲା। ଆଉ ଆଜକା ରୁଟି ପରଟା ପୁରୀ ବନାବାର ଥିଲା, ତ ହେଥିର୍ଲାଗି କାଲିଠାନୁ ଏକା ମୁଇଁ ମାନେ ଆଲୁ ପାଗ କରିକି ରଖିଦେଇଥିଲି। ଆଉ ସକାଲୁ ମାନେ ଆଲୁ ପରଟା ବନେଇଦେଲି ଆର୍ ତାହାକେ ଖାଇବାର୍କେ ଦେଇଦେଲି, ମାନେ ସରି ନେବାର୍କେ ଖାଇଲା ବି ଗୁଟେ ଆଉ ନେଇକିନା ବି ଟିଫିନ୍ ଗଲା। ଆର୍ ତାର୍ପରେ ଏଇଟା ନ ମୁଇଁ ଗ୍ୟାସ୍ କୁସା ନାଇଁ ପୋଛିଥାଇ, ଘର ଦ୍ୱାର ନାଇଁ ପୋଛିଥାଇ ଫ୍ରେଣ୍ଡସ୍। ଏକା ସାଙ୍ଗେ ସବୁ ସଫା କଲେ ଭଲ୍ ଲାଗ୍ସି, ତ ହେଥିର୍ଲାଗି ବୋଲିକିନା ମୁଇଁ ଘର ଦ୍ୱାର ସଫା ନାଇଁ କରିଥାଇ। ସେ ଗଲା ଯେନ୍ତା ଏଇଟା ତାପରେ କାଣା ଦୁହି ବାପ ପୁଅକେ ବଟେଇଦେବି ଆଉ ସଫା ସୁତର କରିବି ବୋଲେ କିନି ଘର ମାନେ ଭଲ୍ କରି ସଫା କରି ହେସି, ନାଇଁହେଲେ ଗୁନ୍ଦଲଉଥିବେ, ଜଣେ କେନ୍ଟା ମାଗୁଥିଲେ ଆର୍ ଜଣେ କେନ୍ଟା ମାଗୁଥିସି। ତ ହେଥିର୍ଲାଗି ମୁଇଁ ଭଲ୍ କରି ସଫା କରି ନାଇଁ ପାରେ। ହେଥିର୍ଲାଗି ଫେର୍ ବି ଏଇଟା ପ୍ରିୟାଂଶୁ ଗଲା ଏନ୍ତା ଗ୍ୟାସ୍ କୁସା ପୋଛିଦେଲି। ଆଉ ତାପରେ ଆଜ୍ଞା ଯାଇ ସାରିଲା ପରେ ହିଁ ଘର ଦ୍ୱାର ପୋଛିଛେଁ, ଘର ଦ୍ୱାର ବି ନାଇଁ ପୋଛିଥାଇ ତାଲି। ଆଉ ସଂକ୍ରାନ୍ତି ଫ୍ରେଣ୍ଡସ୍ ମନ୍ଦିର ଯିବାର ଥିଲା, ମାନେ ହନୁମାନ ମନ୍ଦିର, ଲେକିନ୍ ଆଜ୍ଞା ତାଙ୍କ ଡ୍ୟୁଟି ପଡ଼ିଲା ବେଲେ ସେ ପଲାଲେ। ଆଉ ମୁଇଁ ତାପରେ ପାଖେ ଆଖେ କିନି ଆମର ଏନ୍ତା ହନୁମାନ ମନ୍ଦିର କି କୌଣସି ମନ୍ଦିର ବି ପାଖେ ଆଖେ ନାଇଁନ ବେଲେ ହେଥିର୍ଲାଗି ମୁଇଁ ବି ଆଉ ମନ୍ଦିର ଯାଇ ନା ପାରିଲି। ଘର ଦ୍ୱାର ସଫା କରିଦେଇକିନା ନ ଏଥର ମାନେ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି। କାଣା ହେଟା ଆଇଛେ?
ଷ୍ଟାଣ୍ଡ।
କାଁ ଷ୍ଟାଣ୍ଡ ନେଲେ ପଲିସ୍ର?
ମାନେ ଫିକି ଦେବା ଗଦଉଛି।
ମସ୍ତ ଲାଗୁଛେ ରେ। କେତେଟା ଆଇଛେ? ମତେ ଗୋଟେ ଦିଅ।
ଷ୍ଟାଣ୍ଡ କାଁ କରବ?
ରଖମି ସଜାମି। ଏ ବେଗରେ ନେବ?
ଇଟା ହେବା କାଟି ନି ହୁଏ, ମସଲା ହେବା କାଟିଦେଲେ ନି।
ନାଇଁ, ଏ ଭିତରେ କେନ୍ତା କରି ରଖମି?
ସୋଲ ମାଂସ ଫିକବ ହେଲା।
ସେ ସବୁ ଫିକା ହେବା, ଏ ଭିତରେ ଯାହା ଯାହା ଅଛି।
କେନ୍ ଯାହା ଯାହା ଅଛି, ସାମାନ ଅଛି ଭିତରେ। ସୋଲ ଫିକବ ବୋଲେ ସାମାନ ଫିକିଦେବା ଦେଖ।
ହେଁ, ମୁଇଁ ସବୁ ସୋଲ ବୋଲଛେ ଆରୁ।
ଚୁପ୍ କ୍ୟାରେକ୍ଟର।
ଅଜବ କ୍ୟାରେକ୍ଟର କେନ୍ତା କରି ଅଜବ କ୍ୟାରେକ୍ଟର? ଯେନ୍ତା କ୍ୟାରେକ୍ଟର ଦେଖୁଛ ହେନ୍ତା କ୍ୟାରେକ୍ଟର। ହାୟ ଲାଗିଲା। ମାଛ ମାନେ କାଁ କରି ଏନ୍ତା ଫଲ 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 ହଉଛନ୍? ଖାଇବାର କେତେ
ଖାନା ତ ଖାଇ
କେତେ ଖାଇତି ଆର୍ ଖାଇକି ଭୁସ୍କା ଭୁସ୍କା ହେଇଗଲେନ। କାଁ ଯେ ହେଲେ
ନା କେନ୍ ଖାଇ ତୋର ଭାଇ ଖାଇ।
ନାଇଁ ଖ ତ ଆରୁ ମୁଇଁ ରାନ୍ଧେନି ତମରଟା। ଆଉ କେନ୍ତା ଅଛନ୍ ସାଙ୍ଗମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ ଫ୍ରେଣ୍ଡସ୍। ଆଉ ଆଜିକା ମାନେ ସଂକ୍ରାନ୍ତି ଏ, ତ ସେଥିର୍ଲାଗି ଏଇଟା ସକାଲୁ ସକାଲୁ ମାନେ ମୁଇଁ କାମଧାମ ସାରିଲିନ। ସକାଲୁ ବେଲେ କିନି ଫ୍ରେଣ୍ଡସ୍ 11 ବାଜିଗଲାନ ଟାଇମ୍। ଆଉ ସବୁ କାମଧାମ ସାରିଲି, ଆଉ ଏଇଟା ମାନେ ପୂଜା ପାଠ ବି କରିକୁରା ସାରିଲି। ଆଉ ଲାଲି ଚାହା ଟିକେ ବସୁଛେଁ ପିଇବାର୍ ଲାଗି ମୁଇଁ। ସଂକ୍ରାନ୍ତି ଦିନ ତ ହେନ୍ତା ମାନେ ଟିଫିନ୍ ପତ୍ର ବନେଇଥିଲି ଯେ ସକାଲୁ ଫ୍ରେଣ୍ଡସ୍ ପରଟା ବନେଇଥିଲି, ଆଲୁ ପରଟା, ଆଉ ଯେନ୍ଟାକି ମାନେ ଉଷ୍ଣାରେ ଛିଆଁ ଟୁଆଁ ହେଇଥିଲା ଫ୍ରେଣ୍ଡସ୍। କାଲିଠାନୁ ଅଟା ଚିଟକିକି ରଖିଦେଇଥିଲି ତାର୍ ଲାଗି। ଆଉ ମାନେ ବଢ଼ି ପୁରୁ ସକାଲୁ ଉଠିକିନା ଘରର କାମ ସାରିକିନା ମାନେ ଅଲୁଆ ପାଗେ ଟିଫିନ୍ ବନାବାର୍କେ ଟାଇମ୍ ହେଇ ନା ପାରଲା। ଆଉ ଆଜକା ତ ଜାନିଛନ୍ ଆପଣମାନେ, ପ୍ରିୟାଂଶୁର ଆଜ ପହଲା ଦିନର ପରୀକ୍ଷା ଅଛି, ଆଜ ହାଫ୍ ଇୟରଲି ପରୀକ୍ଷା ଷ୍ଟାର୍ଟ ହେଲା। ଆଉ ମାନେ ସେଥିର୍ଲାଗି ବୋଲିକିରି ଡେରି ରାତି ତକ୍ ତାହାକେ ପଢ଼ାବାର୍କେ ପଡ଼ଲା ଫ୍ରେଣ୍ଡସ୍। ଦୁଇଟା ସବଜେକ୍ଟ ଥିଲା, ଇଂଲିଶ ଆଉ ଜିକେ। ତ ଉଠଲା କି ମୋତେ ଫିର୍ ବି ମାନେ 6 ବାଜି, 6, ହଁ 6 ବାଜିଗଲା, 6 ପାଖାପାଖି ପୁରା। ତ ସେଥିର୍ଲାଗି ବୋଲିକରି ମୁଇଁ ଆରୁ ଟିଫିନ୍ କାଲି ଅଟା ଚିଟକିକି ରଖିଦେଇଥିଲି।
ଆଉ ଆଜକା ବନେଇକିନା ତାହାକେ ଦେଇଦେଲି ଆଲୁ ପରଟା। ଆଉ ଆଲୁ ପରଟା ନେଇକରି ସେ ଯାଇଛେ। ଆଉ ତାପରେ ମୁଇଁ ସେଟାକେ ବଟେଇକିନା ଆଜ୍ଞାକୁ ବଟେଇକିନା ମୋର୍ କାମଧାମ ବି ମୁଇଁ ସାରି ସାରିଲିନ। ରନ୍ଧାବଢ଼ା ଖାଲି ନିହେ କରେ ତାହେଲେ ଫ୍ରେଣ୍ଡସ୍ କିଛି। ଆଉ ଘର ଦ୍ୱାର ସଫାସୁତର କଲାକେ କିନି ଡେରି ହେଇଗଲା, ତ ରନ୍ଧାବଢ଼ା ନିହେ କରେ। 11:30 ହେଲାନ। ପ୍ରିୟାଂଶୁର ପରୀକ୍ଷା ସରବା 12 ବଜେ, ଆଉ ଘରକେ ଆସୁନ୍ ଆସୁନ୍ ତାହାକେ 12:30 ଖଣେ। ତ ସେଥିର୍ଲାଗି ବୋଲିକରି ମୁଇଁ ରନ୍ଧାବଢ଼ା ନିଏ କରେ ତାହେଲେ କିଛି ବି। ଆଉ ଇହାଦେ ରନ୍ଧାବଢ଼ା ଷ୍ଟାର୍ଟ କରମି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଏନ୍ତା ଯୁଡ଼ି ରହିଥାଉନ୍। ଆଉ ସଂକ୍ରାନ୍ତି ଦିନ ଆଜକା ଆମେ ଯାହା ବି କରୁଛୁଁ, ଆଜକା କିନି ଫ୍ରେଣ୍ଡସ୍ ଆମେ ଅରୁଆ ଖାଇସୁଁ। ସଂକ୍ରାନ୍ତି ବୋଲି ନାଇଁ ସେ ଫ୍ରେଣ୍ଡସ୍, ମାନେ କିନି ଚାରିଟା ଯେନ୍ ବଡ଼ ବଡ଼ ସଂକ୍ରାନ୍ତି ପଡ଼୍ସି କିନି, ସେଥିରେ ଆମେ ମାନେ ଚାରିଟା ଯେନ୍ ବଡ଼ ସଂକ୍ରାନ୍ତି, ସେ ସଂକ୍ରାନ୍ତି ମାନଙ୍କୁ ଖାଲି ଅରୁଆ ଖାଇସୁଁ। ସେଟା ମୋର୍ ଶାଶୁ ଘରେ ଅଛି ସେନ୍ତା ନିୟମ। ବେଲେ ଆଜକା ତ ମହାବିଷୁବ ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତି ଭିତରୁ ଆଜକା ଗୋଟିଏ। ତ ସେଥିର୍ଲାଗି ବୋଲିକରି ମାନେ ଅରୁଆ ଖିଆ ଆଜକା ଆମର୍। ଏଥିର୍ଲାଗି ରନ୍ଧାବଢ଼ା ନି କରେ ତାହେଲେ କିଛି। ଆଜ୍ଞା ଟୁର୍ ଯାଇଛନ୍ ପାଖ୍କେ ନ ଏକାନ। ଆଉ ଆସିଲେ ସବୁ ମାନେ ଖାନା ପିନା କର୍ମୁ। ଆମ୍ବିଳ ବନାବୁ ବୋଲିକିନା କହିକିନା ଯାଇଛନ୍, ହେଲେ ଘରେ ଦହି ନାଇନ ଫ୍ରେଣ୍ଡ। ସାଧା ଆମ୍ବିଳ ସେ ନାଇଁ ଖାନ୍, ଦହି ଦେଲା ଆମ୍ବିଳ ଯେ ଖାଏସନ୍। ତ କେନ୍ତା କରି ବନାମି ଯେ କିଏ ଜାନିଛେ। ଟିକେ ବାଗି ଏତ୍କି ଟିକେ ବାଗି ଦହି ଅଛି, ଆଉ ଦହି ଟିକେ ଆମ୍ବିଲେ ଭଲ୍ କରି ନାଇଁ ଲାଗଲେ ନାଇଁ ଭଲ୍ ଲାଗେ। ସାଧାଟା ବନାବେ ତ ସାଧା ତେତେଲ୍ ଆମ୍ବୁଲ ଦେଇକରି ବନାଲେ ଭଲ୍ ଲାଗ୍ସି, ଆଉ ଦହି ଦେବେ ତ ସଫିସିଏଣ୍ଟ ଦହି ନାଇଁ ଲାଗଲେ ନାଇଁ ଭଲ୍ ଲାଗେ। ଆଉ ତାପରେ ମୂଲା ବି ଘରେ ନାଇନ, ମୂଲା ତାଙ୍କର ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ଯାହା ବି କରୁଛୁ ଦିନ ଯାକର ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆପଣମାନେ ଏନ୍ତା ଭିଡ଼ିଓରେ ଲାଗି ରହିଥାଉନ୍, ଭିଡ଼ିଓ ସ୍କିପ୍ ନାଇଁ କରୁନ୍। ଯଦି ଭିଡ଼ିଓ ଭଲ ଲାଗ୍ବା ଲାଇକ୍ ସେୟାର କରିବେ, ଲାଇକ୍ କରବାର୍ କେ ବିଲକୁଲ ନାଇଁ ଭୁଲବେ। ଆଉ ମୁଇଁ ଚାହା ଟିକେ ମୋର୍ ହେଇଗଲାନ, ପିଇଦେସି, ତାପରେ ଯାହା କରୁଛେ ରନ୍ଧାବଢ଼ା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ।
ଏଟା କିନି ଫ୍ରେଣ୍ଡସ୍ ରାନ୍ଧି ବାଢ଼ି ସାରିକିନା ଖାଇବାର୍କେ ବସଲୁନ। ଆଉ ବାଢ଼ୁଥିଲି ମୁଇଁ, ବାପୁ ମାନେ ହାତ ଗୋଡ଼ ଧୁଆ ଧୁଇ କରୁଥିଲି, ଆଉ ଏଇଟା ବାଢ଼ି ବସଲି। ରନ୍ଧାବଢ଼ା ବି କିନି ଫ୍ରେଣ୍ଡସ୍ ଆଜକା ମାନେ ଭାତ, ଖିଚଡ଼ି ଭାତ ଆଉ ମାନେ ଆମ୍ବିଳ କରିଦେମି ବୋଲି ଭାବୁଥିଲି, ଲେକିନ୍ ନାନୀ ମୋର୍ ଜେଠାଣୀ ଫୋନ୍ କଲେ ଆଉ କଥା ଲାଗୁଥିଲି ବେଲେ ସେ ବୋଇଲେ କି ମୁଇଁ ଆମ୍ବିଳ କରିଛେଁ ବୋଲିକିରି କହିଲେ ଯେ ମାନେ ସେ ଆମ୍ବିଳ ଆଉ ତରକାରୀ ପଠେଇ ଦେଇଛନ୍ ଏଇଟା। ତ ସେଥିର୍ଲାଗି ବୋଲିକରି ଡାଲି ଭଜା ଆଉ ପାପଡ଼ ଛାନି ଦେଇଛେଁ, ଆଉ ନାନୀ ଆମ୍ବିଳ ଆର୍ ତରକାରୀ ପଠେଇ ନେଇଥିଲେ। ତ ଆଉ ମୁଇଁ ଆମ୍ବିଲ ନାଇଁ କରିନ ଫ୍ରେଣ୍ଡସ୍, ମାନେ ଆମ୍ବିଲ କର୍ମି ବୋଲି ଭାବୁଥିଲି। ଆଉ ଦହି ବି ଆଜ୍ଞାକୁ ଅନେଇ ବୋଲିଥିଲି, ମାନେ ପନିପରିବା ସିଝେଇକି ରଖିଦେଇକିନା ଆସିଲା ପରେ ଦହି ପକେଇ ଦେଇକିନା ମାନେ ଫୁଟେଇ ଦେଇକରି ଫେର୍ ପରଜି ଦେମି ବୋଲି ଭାବୁଥିଲି, ଲେକିନ୍ ପଠେଇ ଦେଇଛନ୍ ପୁରା ଗୋଟେ ଟିଫିନରେ ଟିଫିନେ ବେଲେ ଆଉ କାଣା କି ବେକାର କି। ତାପରେ ଆମ୍ବିଲ କାଣା ବାସି ଖାଇଲେ ବି ଭଲ୍ ଲାଗ୍ସି, ଲେକିନ୍ ସୋଚ୍ ସୋଚ୍ କାଣା କି ବନାମି ବୋଲି ନାଇଁ ବନେଇନ ଆଉ। ତ ଏଇଟା ଖାନା ପିନା ଆମର ମାନେ ପ୍ରିୟାଂଶୁ ବି ତାର୍ ସ୍କୁଲନୁ ଆସି ସାରିଲାନ ପରୀକ୍ଷା ଦେଇକିନା, ଆଉ ଆଜ୍ଞା ବି ତାଙ୍କ ଡ୍ୟୁଟିନୁ ଆସିଲେନ। ତ ଏଇଟା ସମସ୍ତଙ୍କ କଲେ ଫେର୍ ବି ଫ୍ରେଣ୍ଡସ୍ ଆମକୁ ଖାଉନ୍ ଖାଉନ୍ ସବୁ ଦେଇକିନି 2-2:30 ବାଜି ଆସି। ଯେହେତୁ ସ୍କୁଲରୁ ଆସି ପ୍ରିୟାଂଶୁ 2 ବଜେ, ଆଉ ତାକେ ଗାଧିକିନା ଆମକୁ ତାପରେ ଖାଇ ବସିଲା ବେଳକେ ଡେରି ସବୁଦିନ ହେଇଆସି। ତ ଆମକୁ ଖାଉନ୍ ଖାଉନ୍ 2:30 3 ସବୁଦିନ।
ସନ୍ଧ୍ୟା ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍ ଇଟା। ଆଉ ସନ୍ଧ୍ୟା ବେଲେ ନାଇକେ 5 ବି ନାଇଁ ବାଜବାର୍ ତାଲି, 5 କି ଆର୍ 5-10 ମିନିଟ୍ ଅଛେ ତାଲି। ଆଉ ବାରିଆଡ଼େ ଟିକେ ବସିଛେ। ଏଇଟା ଆମର୍ ବାରିଆଡ଼େ ପୁରା ଖାଲି ଖାଲି ହେଇଯାଇଛି, ଆଉ କଦେଲ ଗଛ ଯେନ୍ ଯାହା ଥିଲା ସବୁ କାଟି କୁଟା ଦେଇଛନ୍। ତ ହେଟା କାମ ଧାମ ଟିକେ ସାରିଲି, ଆଉ ଭିଡ଼ିଓ ଗୋଟେ ଦୁଇଟା ରହିଯାଇଥିଲା ଏଡ଼ିଟିଂ କଲି। ଆଉ ଇହାଦିନ ଟାଇମ୍ ମିଲ୍ସି ଫ୍ରେଣ୍ଡସ୍, କାରଣ ସନ୍ଧ୍ୟାକେ ଫେର୍ ମୋତେ ପ୍ରିୟାଂଶୁକେ ପରୀକ୍ଷା ଲାଗି ପଢ଼ାବାର ଅଛି। ତ ଏଇଟା ସାରିଲି କାମ ଧାମ ଟିକେ, ଭିଡ଼ିଓ ଟିକେ ଏଡ଼ିଟିଂ କରିଦେଲି। ଏଇଟା ବାରିଆଡ଼େ ଟିକେ ବସିଛେ। ଆଉ ମୋର ଫୁଲ ଗଛ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ସୁନ୍ଦର ଫୁଲ ଦୁଇଟା ଫୁଟିଛି, ବହୁତ ସୁନ୍ଦର ଦିଶୁଛି ନା ଫ୍ରେଣ୍ଡସ୍, ଦେଖୁନ୍। ଆଉ ଏଇଟା କୋଢ଼ ଦୁଇଟା ଅଛି ତାଲି, ଆଉ ଏଇଟା ଗୋଟେ କୋଢ଼, ଏଇଟା ବି ଦୁଇଟା ଅଛି ତାଲି ଛୋଟ ଛୋଟ, ଏଇଟା ଗୋଟେ। ଆଉ ବାରିଆଡ଼େ ଦେଖୁନ୍ ପୁରା ଖାଲି, ଆମର ଇନ କଦିଲ ଗଛ ଥିଲା, ପୁରା ଖାଲି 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 ହେଇଯାଇଛି। ଆଉ ଇହାଦେ ଫ୍ରେଣ୍ଡସ୍ ମାନେ ପ୍ରିୟାଂଶୁକେ ଡକ୍ଟର ନିକେ ଟିକେ ନେମୁ, ତାର୍ ଦେହ ଟିକେ ଭଲ୍ ନାଇଁନ। ଆଉ ହେଲେ ପଢ଼ି ପୁଢ଼ା ସାରିଲେନ, ପଢ଼ି ସାରିଲେ ସାର୍ ତ ଆଜି ନା ଆସନ୍, ତାକର୍ ଦିହି ଭଲ୍ ନାଇଁନ। ତ ଓଡ଼ିଆ ଅଛେ କାଲ୍କେ, ମୋତେ ଟିକେ ତାହାକେ ବେଶୀ ଟିକେ ଟାଇମ୍ ଦେବାର୍ ଅଛେ, ପଢ଼ାବାର୍ ଅଛେ। ତ ପଢ଼ି ପୁଢ଼ା ସାରିଲା ପରେ ସନ୍ଧ୍ୟାରେ ଟିକେ ଯିମୁ ଡକ୍ଟର ଟିକେ ଦେଖି। ତ ହେଥିର୍ ଲାଗି ବି ମୁଇଁ ନାଇଁ ଶୁଇନ, ଶୁଇ ପଡ଼ବି ବେଲେ କିନି ଜର୍ ଜର୍ ବାଗିର୍ ଲାଗ୍ସି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଏନ୍ତା ଲାଗି ରହିଥାଉନ୍। ଆଉ ଡକ୍ଟର ନିକେ ଗଲା ପରେ ମୁଇଁ ଯେନ୍ ଡକ୍ଟର ନିକେ ଯିମି, ଯଦି ହେଇପାରବା ପସିବଲ୍ ବେଲେ ଫ୍ରେଣ୍ଡସ୍, ତାଙ୍କର ସାର୍ଙ୍କର ମାନେ ଫଟୋ ହଉ କି ଭିଡ଼ିଓ ହଉ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଦେଖିବେ। ଆଉ ସେ କେନ୍ତା କରସନ୍ କାଣା ସବୁ ମୁଇଁ ଆପଣମାନଙ୍କୁ ପରେ ପରେ ବତାତେ ଯାଉଛେଁ। ଆଉ ବହୁତ ହି ବଢ଼ିଆ ଡକ୍ଟରଟେ, ତାଙ୍କର ମାନେ ଏତେ ଟ୍ରିଟମେଣ୍ଟ ତାଙ୍କର ଭଲ୍ ଯେ କିନି ଆପଣମାନଙ୍କୁ କାଣା କହିମି। ପ୍ରିୟାଂଶୁକେ ଆମେ ଛୋଟ ଦିନୁ ତାହାକୁ ଦେଖାତେ ଆସୁଛୁ। ତ।
ତ ଚାଲୁନ୍ ଯିମା ସେ ଡକ୍ଟର ଆଜ୍ଞାଙ୍କର ନିକେ। ଇହାଦେ ବେଲେ ନାଇଁ ଯାଏ ଫ୍ରେଣ୍ଡସ୍, ମାନେ ପଢ଼ି ପଢ଼ା ସାରିଲା ପରେ ତାପରେ ଯିମା।
ହ୍ୟାଲୋ, ହ୍ୟାଲୋ କହ ଗୋ, ତୁମେ ହ୍ୟାଲୋ କହ।
ମୁଇଁ ହେଲେ ସକାଳୁ କହିଲି ନ। ଗାନ୍ଧୀନଗର ପଡ଼ାରେ ଫ୍ରେଣ୍ଡସ୍ ଯେନ୍ ଗଜଲକ୍ଷ୍ମୀ ପୂଜା ହେଇଥିଲା ପହିଲା ଦିନ, ଷ୍ଟାର୍ଟିଂ ଦିନେ ତ ଆପଣମାନଙ୍କୁ ମୁଇଁ ନେଇଥିଲି ବୁଲି। ଆଉ ଆଜିକା ଫ୍ରେଣ୍ଡସ୍ ଲାଷ୍ଟ, ମୋର୍ ଭାଗ୍ୟ ମାନେ ହେତ୍କି ହେଇ ନା ପାରିଲା କି ମଝିରେ ଆଉ ଯାଇ ନା ପାରିଲି। ଗୀତ ବସିଥିଲା, ନବାହ ହଉଥିଲା, ତ ଯାଇ ନାଇଁ ପାରିଲି। ଆଜକା ସରିଲା। ଆଉ ପ୍ରିୟାଂଶୁର କାଲକେ ମ୍ୟାଥ୍ ଏକ୍ଜାମ୍ ଅଛି ଫ୍ରେଣ୍ଡସ୍, ତାହାକେ ଡକ୍ଟର ଟିକେ ବି ଦେଖାମୁ। ଆଉ ମାନେ ଆଲତି ହଉଥିବା ଇହାଦେ, ତ ଆଲତି ଟିକେ ଦେଖିକରି ଆସ୍ମୁ। ତ ଆମେ ମାନେ ବାହାରିକି ରେଡ଼ି ହେଇ ସାରିଲୁନ ଫ୍ରେଣ୍ଡସ୍। ହଁ, ଯାଉଛେ। ଆଉ ଚାଲୁନ୍ ଯିମା ଦେଖି ଗଜଲକ୍ଷ୍ମୀ ପୂଜା, ଆପଣମାନଙ୍କୁ ବି ଦେଖେଇଦେମି ମୁଇଁ। ତେହେରୁ କିନି ଫ୍ରେଣ୍ଡସ୍ ଏଇଟା ଆମେ ପଲେଇ ଆଇଲୁ। ଗଜଲକ୍ଷ୍ମୀ ପୂଜା ଗାନ୍ଧୀନଗର ପଡ଼ାରେ ହେଇଥିଲା, ଚାଲିଥିଲା, ଆଜି ଥିଲା ଲାଷ୍ଟ ଦିନ ଫ୍ରେଣ୍ଡସ୍। ତ ମୁଇଁ ନବାହକେ ଯାଇ ନାଇଁ ପାରିଲି, ତ ସେଥିର୍ଲାଗି ବୋଲିକରି ଏଇଟା ମାନେ ଆଲତି ହଉଥିଲା ରାତି ଲାଷ୍ଟ ଦିନ, ତ ସେନ୍କି ଘାଏ ପଲେଇ ଆଇଲୁ ଏଇଟା। ଆଉ ଯେନ୍ ଡକ୍ଟର ଦେଖି ଯିମୁ ବୋଲୁଥିଲୁ, ସେ ଡକ୍ଟର ନାଇଁ ଥାଇ ଫ୍ରେଣ୍ଡସ୍, ତ ହେଥିର୍ଲାଗି ଇଆଡ଼େ ପଲେଇ ଆଇଲୁ। ଆଉ ଚାଲୁନ୍ ଦେଖ୍ମା ଗଜଲକ୍ଷ୍ମୀ ପୂଜା କେନ୍ତା କରି କରୁଛନ୍, ମାନେ ତାର୍ ଆରତିଟା କେନ୍ତା ହଉଛେ ଯେ। ଗାନ୍ଧୀନଗର ପଡ଼ାରେ ଫ୍ରେଣ୍ଡସ୍ ଆମେ ପୁରା 8-9 ବର୍ଷଟି ରହୁଥିଲୁ। ଆଉ ସେନ ଯେତେବେଲେ ମାନେ ଏଇ ନବାହ ହଉଥିଲା, ପ୍ରତ୍ୟେକ ଗଜଲକ୍ଷ୍ମୀ ପୂଜାକେ ନବାହ ହେସି, ତ ସବୁଥର ଯାଉଥିଲୁ ଫ୍ରେଣ୍ଡସ୍। ଇଥର ବଲବାକି ଯେନ୍ତାକି ମୁଇଁ ଭିଡ଼ିଓ ଷ୍ଟାର୍ଟ କଲି ଆଉ ସେ ପଡ଼ା ବି ଛାଡ଼ିକରି ପଲେଇ ଆସିଛୁଁ। ତ 9 9 ଦିନ ହେଲା ଫ୍ରେଣ୍ଡସ୍, ମୁଇଁ ଖାଲି ଆରମ୍ଭ ଦିନ ଗଲି ଆଉ ଆଜକା ଲାଷ୍ଟ ଦିନ ହିଁ, ଯେନ୍ ଦିନ ଆଲତି ମାନେ ଏଣ୍ଡ ହଉଛେ, ସେଦିନ ହିଁ ଯାଏସି ଗଲି। ନାହେଲେ ମୁଇଁ ନବାହ ପ୍ରତ୍ୟେକ ଦିନ ଯାଇକରି ନବାହ ଶୁନିକରି ଆସୁଥିଲି।
ଭଲ କର, ଭଲ କର, ଭଲ କର।
ବର୍ଷା ହେଲା ଯେ କିନି ଫ୍ରେଣ୍ଡସ୍ ଘରକେ ପଲେଇ ଆଇଲୁ। ଆଉ ଆଲତି ଦେଖି ନାଇଁ ପାରିଲୁ ନ, ଯେନ୍ଥିର୍ ଲାଗି ଯାଇଥିଲୁ ସେଟା ଦେଖି ନାଇଁ ପାରିଲୁ। ଆଜ୍ଞାଙ୍କର କାମ ବି ଥିଲା ଆଉ ତାପରେ ବର୍ଷା ବି ହେଲା। ତ ଝିପ୍ ଝିପ୍ ବର୍ଷା ଯେନ୍ତା କଲା କିନି ଗୁର୍ଦୁ ଭେଲ ବର୍ଷି ଦେବା ରାଶି ନା ହୁଏ ବୋଲିକିନା ପଲେଇ ଆଇଲୁ। ଆଉ ଆଜକା ପୂର୍ଣ୍ଣାହୁତି ପଡ଼ଲା କିନି ଫ୍ରେଣ୍ଡସ୍, ନିଆ ତ ପଡ଼ବାର୍ ଚାଲି ପୂର୍ଣ୍ଣାହୁତି ପଡ଼ବା।
ତ ସେଥିର୍ଲାଗି ବୋଲି ହୋମ ଯଜ୍ଞ ସବୁ ହଉଥିଲା, ଯେନ୍ଟାକି ଆପଣମାନଙ୍କୁ ଦେଖାଲି ମୁଇଁ। ତ ସେଟା ହୋମ ହେଇ ସାରିଲା ପରେ ଯାଇ ତାପରେ ଯେ ଆଳତି ହେବା, ତ ସେଥିର୍ଲାଗି ଆହୁରି ମାନେ କିନି ଆର୍ ଅଧା ଘଣ୍ଟା ଘଣ୍ଟାଟେ ଲାଗିଯାଇଥିତା। ତ ସେଥିର୍ଲାଗି ବୋଲିକରି ଆଜ୍ଞାକୁ ରିପୋର୍ଟିଂ କରବାର୍ ଥିଲା, ତାକୁ ରିପୋର୍ଟ ପଠାବାର୍ ଥିଲା, ତ ପଲେଇ ଆଇଲୁ ଆମେ ବର୍ଷାଲି ବୋଲିକରି। ଆଉ ଡକ୍ଟର ବି ପ୍ରିୟାଂଶୁକେ ମାନେ କିନି ଟାଇମ୍ ହେଇଗଲାନ କିନି, କେତେ ବେଲାନ ଗା, 8:30 ହେଇଗଲାନ। ତ 8:30 ହେଲାନ, ଇହାଦେ ENT doctor ମାନେ ବି ନାଇଁ ଥିବେନ କ୍ଲିନିକ୍ ନେ। ତ ସେଥିର୍ଲାଗି ବୋଲିକରି ଘରକେ ପଲେଇଛୁଁ, ମାନେ ମେଡ଼ିକାଲରେ ଦେଖେଇ ଦେଇକିନା ମେଡ଼ିସିନ ଆଉ ଡ୍ରପ୍ ଧରିକିନା ପଲେଇଛୁଁ। କାନ ତାର ବହୁତ ଦରଦ ହଉଛେ, ତ ସେଟା ମାନେ ମେଡ଼ିସିନ ଧରିକରି ପଲେଇ ଆସିଛୁଁ। ଦିନେ ବେଲେ ଦେଖମା ତାପରେ ଯାଇ। ଆଉ କାଲି କିନି ମ୍ୟାଥ୍ ଅଛି, ମ୍ୟାଥ୍ ତାହାକେ ରିଭିଜନ୍ ମୁଇଁ ଭଲ୍ କରି ନାଇଁ ପଢ଼ାବାର୍ ତାଲି, ମାନେ ତାର୍ ନାଇଁ କମ୍ପ୍ଲିଟ୍ ହେବାର୍ ତାଲି ରିଭିଜନ୍, ତ ସେଥିର୍ଲାଗି ବୋଲିକରି ହିଁ ପଲେଇ ଆଇଲୁ। ଆଉ ଯେତ୍କି ହିଁ ଭିଡ଼ିଓ ଥିଲା ଦିନ ଯାକର ଯାହା ବି ଇହାଦେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ଟେ ସିଓର କରିବେ, ଲାଇକ୍ କରବାର୍ କି ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଲାଗି ରହିଲି, କାଲକେ ଫେର୍ ନୂଆ ଭିଡ଼ିଓ ନେଇକରି ମୁଇଁ ସୁଚି ଆପଣମାନଙ୍କର ସାମ୍ନାକେ ଆସ୍ମି। ସେତେବେଳେ ଲାଗି ରହିଲି, ଜୟ ଜଗନ୍ନାଥ।